ବର୍ତ୍ତମାନ ଆମେ ସାରୁପ୍ୟ ମୁକ୍ତି କାହାକୁ କହିବା? ଯେଉଁମାନେ ଭଗବାନଙ୍କର ପରମଧାମକୁ ଯାଇ ଭଗବାନଙ୍କର ପରି ସ୍ୱରୂପ ଧାରଣ କରି ନିବାସ କରନ୍ତି, ତାହାକୁ ଆମେ ସାରୁପ୍ୟ ମୁକ୍ତି ବୋଲି କହିଥାଉ। ସେମାନେ ଭଗବାନଙ୍କର ସଦୃଶ୍ୟ ହିଁ ଦେଖାଯାଆନ୍ତି। ଯେଉଁମାନେ ସଖା ଭାବରେ ଭଗବାନଙ୍କୁ ଉପାସନା କରନ୍ତି, ସେଇମାନଙ୍କୁ ହିଁ ସାରୁପ୍ୟ ମୁକ୍ତି ଲାଭ ହୁଏ। ଏହି ସାରୁପ୍ୟ ମୁକ୍ତିରେ ନା ଭକ୍ତଙ୍କର ସୃଷ୍ଟି ଆଉ ଉତ୍ପତ୍ତି ମଧ୍ୟ ହୋଇଥାଏ ଏବଂ ସେଇ ଭକ୍ତମାନଙ୍କର ସ୍ଥିତି ଆଉ ପାଳନ ସ୍ୱରୂପ ଭାଗବତ ସମର୍ଥକକେ ଦ୍ୱାରା ଭଗବାନଙ୍କର ସମସ୍ତ ଗୁଣ ଆଉ ଭଗବାନଙ୍କର ସମସ୍ତ ସ୍ୱରୂପ ତାଙ୍କ ପାଖକୁ ଆସିଯାଇଥାଏ। ତେଣୁ ସଖା ଭାବରେ ଯେଉଁମାନେ ଭଗବାନଙ୍କୁ ଭଜନ୍ତି ନା, ସେମାନଙ୍କୁ ସାରୁପ୍ୟ ମୁକ୍ତି ପ୍ରାପ୍ତ ଲାଭ ହୋଇଥାଏ।